ସହିତ ବର୍ତ୍ତମାନ ରଶ୍ମିରଞ୍ଜନ ଦାସ ଯୋଡ଼ିଛନ୍ତି, ଆମର ବ୍ୟୁରୋ ଚିଫ୍। ଲଗାତାର ଭାବରେ ମୟୂରଭଞ୍ଜର ରାଇରଙ୍ଗପୁର ଅଞ୍ଚଳରୁ ବିଭିନ୍ନ ସ୍ଥାନରୁ ଆମକୁ ଚିତ୍ର ଦେଖାଉଛନ୍ତି। ସେଠାକାର ଲୋକମାନଙ୍କ ଭିତରେ ଥିବା ଉତ୍ସାହକୁ ମଧ୍ୟ ଦେଖାଉଛନ୍ତି, କିଭଳି ଭାବରେ ଲୋକମାନେ ସେଠି ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି। ରଶ୍ମିରଞ୍ଜନ, ଆଜି ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଦ୍ରୌପଦୀ ମୁର୍ମୁ କହିଲେ କି ଏବେ ସେ ସମୟ ଆସିଛି ଯୋଉ ସମୟରେ କି ଗୋଟେ ଗରିବ ସ୍ୱପ୍ନ ଦେଖିପାରିବ ଏବଂ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଶକ୍ତି ସାମର୍ଥ୍ୟ ମଧ୍ୟ ତା ପାଖରେ ଅଛି। ଏଭଳି ଅଭିଭାଷଣ ଆଜି ସେଣ୍ଟ୍ରାଲ ହଲ୍ରେ ଶୁଣିବାକୁ ମିଳିଥିଲା ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ। ୟାକୁ ନେଇ କେତେ ଖୁସି ଏବଂ ବର୍ତ୍ତମାନ ଆପଣ କୋଉଠି ଅଛନ୍ତି, କଣ ସେଠି କାର୍ଯ୍ୟକ୍ରମ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଏକ ଖୁସିର ମୁହୂର୍ତ୍ତ, ଆପଣ ଜାଣିଥିବେ ସମସ୍ତଙ୍କ ପାଇଁ ଗୋଟେ ସେଲିବ୍ରେସନର ମୁହୂର୍ତ୍ତ।
ଓକେ ରଶ୍ମି, ମୁଁ ଆପଣଙ୍କ ପାଖକୁ ଫେରୁଛି। ଇଏ ହେଉଛି ଫଟୋ ଆପଣ ଦେଖୁଛନ୍ତି, ପ୍ରଥମ ଫଟୋ ଆସୁଛି ରାଷ୍ଟ୍ରପତି ଭବନରେ ପ୍ରବେଶ କରିବା ପରେ ଦ୍ରୌପଦୀ ମୁର୍ମୁଙ୍କର। ଇଏ ଫଟୋ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପ୍ରଥମେ ରାଷ୍ଟ୍ରପତି ଭବନରେ ସ୍ୱାଗତ କରିଥିଲେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଏହାପରେ ତାଙ୍କୁ ଏସ୍କର୍ଟ କରି ନିଆଯାଇଥିଲା ସେଣ୍ଟ୍ରାଲ ହଲକୁ। ସେଠାରେ ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଏବେ ନୂଆ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଇଏ ହେଉଛି ରାଷ୍ଟ୍ରପତି ଭବନର ଚିତ୍ର। ରଶ୍ମିରଞ୍ଜନ, କୁହନ୍ତୁ।
ଦେଖନ୍ତୁ ଯେ ଯେତେବେଳେ ରାଷ୍ଟ୍ରପତି ଭବନରେ ପ୍ରବେଶ କରିସାରିଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ତାକୁ ନେଇକି ଆପଣ ଦେଖୁଥିବେ ସାରା ରାଇରଙ୍ଗପୁର, ଯେହେତୁ ତାଙ୍କ ଜନ୍ମ ମାଟି, ଏ ମାଟି ଆଜି ଗର୍ବିତ। ଏବଂ ମୋ ସହିତ ତାଙ୍କ ମାମୁଁ ଅଛନ୍ତି ଏବଂ ଘରେ ଘରେ ଆଜି ଗୋଟେ ହାଣ୍ଡିଆର ଆସର ବର୍ତ୍ତମାନ ଚାଲିଛି ଯେ ହାଣ୍ଡିଆ ହେଉଛି ଜାହିରାଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଇଏ ହେଉଛି ଗୋଟେ ଶୁଭର ପ୍ରତୀକ ବା କୌଣସି ଏକ ଶୁଭ କାର୍ଯ୍ୟ ବେଳେ ଇଏ ପରସ୍ପରକୁ ଅର୍ପଣ କରାଯାଇଥାଏ। ତେଣୁ ଆଜି ହେଉଛି ଘରେ ଘରେ ହାଣ୍ଡିଆର ଆସର ଚାଲିଛି। ତା ସହିତ ତାଙ୍କ ମାମୁଁ ଅଛନ୍ତି ଯେ କି ଦାସମାତ ମାରାଣ୍ଡି, ତାଙ୍କଠାରୁ ଆମେ ଟିକେ ଜାଣିବା ଯେ ଭାଣିଜୀ ବର୍ତ୍ତମାନ ରାଷ୍ଟ୍ରପତି ହେଇସାରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଖୁସି ଲାଗୁଥିବ। ଆପଣଙ୍କ ଭାଣିଜୀ ଏବଂ ଯେତେବେଳେ ରାଷ୍ଟ୍ରପତି ଭବନରେ ପ୍ରବେଶ କରିଛନ୍ତି, ତାଙ୍କ ସହିତ ଆପଣଙ୍କ ନିଜ ଝିଅ ମଧ୍ୟ ଯାଇଛନ୍ତି, 25 ବର୍ଷୀୟ ଝିଅ। ଇଏ କଥା ଶୁଣିବା ପରେ ଆପଣ ବର୍ତ୍ତମାନ କଣ ଲାଗୁଛି ଯେ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଖୁସିରେ ଆମେ ଘରେ ଘରେ ଆମେ ହାଣ୍ଡିଆ ରଖିଛି, ଜାହିରେ ଆମେ ପୂଜା କରନ୍ତି। ସେଥିପାଇଁ ଆଜି ଶପଥ ହେଲା ବୋଲି ଆମେ ଘରେ ଟିକେ ଟିକେ ଘରେ ହାଣ୍ଡିଆ ରଖିଛି। ଆମେ ଟିକେ ଇନା ପେଉଛି, ପୂଜା କରି ସାରି ଟିକେ ଟିକେ ପେଉଛି ଆମେ।
ଦ୍ରୌପଦୀଙ୍କ ପାଇଁ ଘରେ ଆଜି ହାଣ୍ଡିଆ ପୂଜା
ହଁ, ଦ୍ରୌପଦୀ ଆଜି ହାଣ୍ଡିଆ, ଦ୍ରୌପଦୀ ଯେତେବେଳେ ଆମ ମାମୁଁ ଘର ଆସିବେଳେ ବି ହାଣ୍ଡିଆ ବୋହି କରି ଆସେ ସେତେବେଳେ ପରମ୍ପରା କରେ।
ଆଉ ଟିକେ ଜାଣିବା ପାଇଁ ଚାହିଁବି, ତାଙ୍କର ଜଣେ ଭାଇ ଅଛନ୍ତି ମୋ ସହିତ, ମାମୁଁ ପୁଅ ଭାଇ। ଆଜ୍ଞା, ଆପଣ ଆମେ ଦେଖୁଛୁ ଯେ ଯୋଉ କଥା କହିଲେ ମାମୁଁ, ତାଙ୍କର ନିଜ ମାମୁଁ, ଜଣେ ମାତ୍ର ମାମୁଁ, ଜଣେ ମାତ୍ର ଭାଣିଜୀ। ଏବଂ ଆଉ ଏକ ଭଲ କଥା କହୁଥିଲେ ଆପଣ ଯେ ଜାହିରାଙ୍କ ପାଖରେ ଆପଣ ଆଜି ଯେତେବେଳେ ଆପଣଙ୍କ ଭଉଣୀ ଯାଇଥିଲେ ତାପରେ ପରେ ପୂଜା ଆରମ୍ଭ ହେଇଯାଇଛି।
ଆଜ୍ଞା, ଏଟା ଗୋଟେ ଆମର ପରମ୍ପରା। ଯେତେବେଳେ ବି ପୂଜା ହୁଏ ବା ଯେକୌଣସି ହୁଏ, ହାଣ୍ଡିଆ ଗୋଟେ ଆମର ଗୋଟେ ପରମ୍ପରା। ଆଉ ଯେତେବେଳେ ଯିଏ ବି ଆପଣ ସପୋଜ ଏମିତି କୌଣସି ଆପଣ କରୁଣା ଘରକୁ ଯିବେ, ଆମର ଗୋଟେ ପରମ୍ପରା ଅଛି, ହାଣ୍ଡିଆ ବୋହିକି ଆଣିବେ, ହାଣ୍ଡିଆ ବୋହିକି ଯିବେ।
ମୁଁ ଫେରୁଛି ରଶ୍ମିରଞ୍ଜନ। ଇଏ ହେଉଛି ଚିତ୍ର ରାଷ୍ଟ୍ରପତି ଭବନ ସମ୍ମୁଖରେ। ବର୍ତ୍ତମାନ ରାଷ୍ଟ୍ରପତି ଭବନ ପରିସରକୁ ପ୍ରବେଶ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ
अंतर सेना गारद का निरीक्षण संपन्न। राष्ट्रपति तीनों सेनाओं के सर्वोच्च कमांडर होते हैं।
ଗାର୍ଡ ଅଫ୍ ଅନର ଦିଆଗଲା ପରେ ନିରୀକ୍ଷଣ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
माननीय राष्ट्रपति द्वारा ये निरीक्षण हुआ और अब अभिवादन स्वीकार करते हुए यहाँ उपस्थित गण्यमान्य व्यक्ति।
ଦାୟିତ୍ୱ ନେଇ ସାରିଛନ୍ତି ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ମ୍ୟାଡାମ ପ୍ରେସିଡେଣ୍ଟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗାର୍ଡ ଅଫ୍ ଅନର ଗ୍ରହଣ କରୁଛନ୍ତି ଏବଂ ତିନି ସେନାର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
As the Supreme Commander of the Armed Forces, the President of India, Srimati Draupadi Murmu, inspects her first Guard of Honor.
ବର୍ତ୍ତମାନ guard of honour ତାଙ୍କୁ ଦିଆଯାଉଛି। ସୁପ୍ରିମ commander ହେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। supreme commander ଭାବରେ ତାଙ୍କୁ ଅଭିବାଦନ ତିନି ସେନା ପକ୍ଷରୁ ଅଭିବାଦନ ଦିଆଯାଉଛି। ଅଭିବାଦନ ଗ୍ରହଣ କରୁଛନ୍ତି ନୂଆ ରାଷ୍ଟ୍ରପତି Droupadi Murmu.
And now alights at the saluting base here at the forecourt of Rashtrapati Bhavan to be greeted, to be wished and to intermingle with the dignitaries present here.
ରାଷ୍ଟ୍ରପତି ଭବନ ପରିସରରେ ସମ୍ମୁଖର ଇଏ ଚିତ୍ର ଆପଣ ଦେଖୁଛନ୍ତି। କିଛି ସମୟ ପୂର୍ବରୁ ତାଙ୍କୁ ଅଭିବାଦନ ଦିଆଯାଇଛି ତିନି ସେନା ପକ୍ଷରୁ। ରାଷ୍ଟ୍ରପତି ଭବନର ଫୋରକୋର୍ଟରେ ପହଞ୍ଚିଛନ୍ତି ନୂଆ ରାଷ୍ଟ୍ରପତି Droupadi Murmu. Madam President, Chief of Commander, Supreme Commander, ତିନି ସେନାର ମୁଖ୍ୟ, ତେଣୁ ତିନି ସେନା ପକ୍ଷରୁ ତାଙ୍କୁ ଅଭିବାଦନ ଦିଆଯାଉଛି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ରାଷ୍ଟ୍ରପତି ଫୋରକୋର୍ଟର ଏ ଦୃଶ୍ୟ। ତିନି ବାହିନୀର ମୁଖ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ମଧ୍ୟ ଏହି ଅବସରରେ ଉପସ୍ଥିତ ରହିଛନ୍ତି। ଫୋରକୋର୍ଟରେ ଆପଣମାନେ ଦେଖିପାରୁଛନ୍ତି, ଯୋଉଠି ତିନି ସେନା ପକ୍ଷରୁ ତାଙ୍କୁ ଅଭିବାଦନ ଦିଆଯାଉଛି। ନୂଆ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ supreme commander
Taking her leave, the President, after being wished by all here, boards
ହେଉଛି ରାଷ୍ଟ୍ରପତିଙ୍କର। ଇଏ ହେଉଛି ସେଇ ଚର୍ଚ୍ଚିତ ଗାଡ଼ି, ଯାହାକୁ ନେଇ ସବୁବେଳେ ଚର୍ଚ୍ଚା କରାଯାଏ, ଲିମୋଜିନ୍ ଗାଡ଼ି ଯେଉଁଥିରେ କି ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବସିଛନ୍ତି ଏବଂ ଯାଉଛନ୍ତି ରାଷ୍ଟ୍ରପତି ଭବନ।
a vehicle.
ଫୋରକୋର୍ଟରେ ଇଏ ସମାରୋହ ହେଉଥିଲା, ଯେଉଁଠି ତିନି ସେନା ପକ୍ଷରୁ ତାଙ୍କୁ ଅଭିବାଦନ ଦିଆଯାଉଥିଲା। ସୁପ୍ରିମ କମାଣ୍ଡର ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ବା ନୂଆ ରାଷ୍ଟ୍ରପତି ହେବା ପରେ ତିନି ସେନାର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତ ସୁପ୍ରିମ କମାଣ୍ଡର ଭାବରେ ତାଙ୍କୁ ଅଭିବାଦନ ଦିଆଯାଉଛି ତିନି ସେନା ତରଫରୁ। ରାଷ୍ଟ୍ରପତି ଭବନ ଫୋରକୋର୍ଟରେ ଆପଣ ଏ ଦୃଶ୍ୟ ଦେଖୁଛନ୍ତି।
भारत को बदलते हुए देख रही है दुनिया। यहाँ से भारत की गौरव गाथा में एक और अध्याय जुड़ता है।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦାୟିତ୍ୱ ଗ୍ରହଣ କରିବା ପରେ ଏବେ ତିନି ସେନାର ମୁଖ୍ୟ ଏବଂ ଏବେ ରାଷ୍ଟ୍ରପତି ଭବନ ଭିତରକୁ ପ୍ରବେଶ କରୁଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି TV ସ୍କ୍ରିନରେ।
Another smooth transition of power and position.
ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କୁ ତିନି ସେନା ତରଫରୁ ଅଭିବାଦନ ଦିଆଯାଇଛି ଏବଂ ଧୀରେ ଧୀରେ ରାଷ୍ଟ୍ରପତି ଭବନ ଭିତରକୁ ମଧ୍ୟ ପ୍ରବେଶ କରୁଛନ୍ତି ନୂଆ ରାଷ୍ଟ୍ରପତି ମ୍ୟାଡାମ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ।